ଜିଲ୍ଲାପାଳଙ୍କୁ ଅସୁବିଧା ଜଣାଇବାକୁ ରାତିଅଧରେ ପାଚେରୀ ଡେଇଁ ଆସିଲେ ମାରିୱାଡ଼ା ଆଶ୍ରମ ବିଦ୍ୟାଳୟର 15ରୁ 20 ଛାତ୍ର। ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ମାରିୱାଡ଼ା ଆଶ୍ରମ ବିଦ୍ୟାଳୟରେ ଦୀର୍ଘଦିନ ଧରି ଅବ୍ୟବସ୍ଥା ଜାରି ରହିଥିବା ବେଳେ ଛାତ୍ରଛାତ୍ରୀଙ୍କର କୌଣସି କଥା ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ମଙ୍ଗଳ ଅଧିକାରୀ କୃପାସିନ୍ଧୁ ବେହେରା। ପ୍ରତି ମାସରେ ଛାତ୍ରଙ୍କ ପାଇଁ ଆସୁଥିବା ଚାଉଳକୁ ବିକ୍ରି କରୁଛନ୍ତି ହଷ୍ଟେଲର ୱାର୍ଡେନ୍।
କ'ଣ ହେଲା?
ମୋ ନାଁ କାହ୍ନୁଚରଣ ମାଳି, ଗ୍ରାମ ହେଉଛି ମାଙ୍ଗିପାଲି, ବ୍ଲକ ହେଉଛି କାଲିମେଳା। ଆମେ ଜାଣିବା ପାଇଁ ଚାହୁଁଛୁ ଯେ ଚାଉଳ କୁଆଡ଼େ ଗଲା।
କେଉଁ ସ୍କୁଲର?
ମାରିବାଡ଼ା ଆଶ୍ରମ ବିଦ୍ୟାଳୟ, ମାରିବାଡ଼ା ସ୍କୁଲ। ସେଠାର ଚାଉଳ ତିନି ଥର ବିକା ହେଉଛି ସାର୍। ଗୋଟେ ଫାଷ୍ଟ ବିକା ହେଲାଟା ଆମକୁ ଜଣା ନାହିଁ, ସେଇଟା ବାହାର ଲୋକମାନେ ଜାଣିଲେ ସାର୍। ଆମର ସେକେଣ୍ଡ ଥର ବିକା ହେଲା, ସେଇଟା ଅଛି ସାର୍, ରେକର୍ଡ଼ିଂ ସବୁ ଅଛି। ଆଉ ଏବେ ଯେଉଁ ଫାଷ୍ଟ, ତାପରେ ଥାର୍ଡ଼ରେ ବିକା ହେଲା, ସେଇଟା ଫଟୋ ଯାକ ଦେଖିଲୁ ସାର୍। ସେଇଟା ଅଟୋ ନମ୍ବର ସବୁ ଅଛି ସାର୍, ହେଲେ ସେଇଟା ଓଡ଼ି କ'ଣ ଦେଖାଯାଉନି, ଖାଲି ଅଟୋ ନମ୍ବର।
ଫଟୋ କେମିତି ଉଠେଇଲ? ମୋବାଇଲ କୋଉଠୁ ଆଣିଲ?
ମୋବାଇଲ।
ବାହାର ଲୋକ ଉଠେଇକି ଆଣୁଛନ୍ତି।
ଯାହାଫଳରେ
ହଁ ସାର୍।
କ'ଣ ସବୁ ଖାଇବା ପିଇବା ପାଇଁ କ'ଣ ଅସୁବିଧା ଅଛି?
ଖାଇବା ସବୁ କେବେ କେବେ ଭାତ ଅଣ୍ଟିବ ନାହିଁ ସାର୍।
ପିଲାମାନେ ମାଗିନେଲେ।
କ'ଣ ହେଉଛି?
ତାପରେ ଡାଲି ବି କେବେ କେବେ ଅଣ୍ଟିବ ନାହିଁ ସାର୍। ସେଠି ଖାଲି ପାଣି ପାଣି, ଆହୁରି ଡାଲି ଟିକେ ଅଧା କେଜି 2 କେଜି ଭଳିଆ ଦେଇଥିବ ସାର୍।
ଆଜି କାହାକୁ ଭେଟିବାକୁ ଆସିଥିଲ?
ଆଜି କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆସିଛୁ।
ଏବେ କାହା ସହିତ ଦେଖା ହେଲା?
ସାର୍ଙ୍କ ସହିତ।
କ'ଣ କହିଲେ ସାର୍? ସାର୍ ମାନେ କ'ଣ କହିଲେ ତମକୁ?
କ'ଣ କହିଲେ ସାର୍, ଆମେ ଯେଉଁ କହିଲାଟା ଲେଖିକି ରଖିଲେ ସାର୍।
ସେ କହି କହି
ତମ ନାଁ କ'ଣ?
ମୋର ନାଁ ମନ ମୁଦୁଲି। ମୁଁ ଆଶ୍ରମ ବିଦ୍ୟାଳୟ ମାରିବାଡ଼ାରୁ ଛାତ୍ର। ଆମେ ଆସିଥିବାର କାରଣ 23 ତାରିଖ ଦିନ ଯେଉଁ 20 ବସ୍ତା ଚାଉଳ ଗଲା, ସେଇଟା ଜାଣିବା ପାଇଁ ଆମେ ଆସିଥିଲୁ ଯେ ସେ ଚାଉଳ ଖାଇବା ପାଇଁ ଦିଆହେଉଛି ନା ବିକ୍ରି ହେବା ପାଇଁ ଦିଆହେଉଛି, ସେଇଟା ଆମେ ଜାଣିବା ପାଇଁ ଆସିଛୁ। ଆହୁରି 3 ମାସ ତଳେ 42 ବସ୍ତା ବି ବିକ୍ରି ହେଇଥିଲା, ସେଇଟା ବି ଆମେ ଜାଣିବା ପାଇଁ ଆସିଛୁ।
ଗତକାଲି?
ନାଇଁ, କିଛି ହେଇନି।
ତମେ ଯେଉଁ ଆଜି କେମିତି ଆସିଲ ସବୁ? ରାତି 4ଟାରୁ ଆସିଲ?
ରାତି 4ଟାରୁ ଆମେ ଆସିଛୁ ଗେଟ୍ ଦେଇ।
ଗେଟ୍ ଚାବି ପଡ଼ିଥିଲା, କେମିତି ଆସିଲ?
ଗେଟ୍
ଚଳିଲୁ ସାର୍।
ଚଢ଼ିଲୁ।
ଗେଟ୍ ଡେଇଁକିରି?
ହଁ ସାର୍।
ତମେ ଏଠିକି ଆସିଲ କେମିତି?
ସାର୍।
ତମ ବ୍ୟବସ୍ଥା କିଏ କରିଥିଲା, ଅଟୋ ବ୍ୟବସ୍ଥା?
ଆମେ ନିଜେ କଲୁ ସାର୍।
ଆଚ୍ଛା, ତମେ ଯେଉଁ 23 ତାରିଖ ଦିନ ଯେଉଁ ଅଟୋରେ ଚାଉଳ ଯାଇଥିଲା, ଏଇଟା ହେଡ୍ ସାର୍ଙ୍କୁ ଲେଖିକିରି ଦେଇଥିଲ ସମସ୍ୟାର ସମାଧାନ କରିବା ପାଇଁ?
ହଁ ସାର୍। ହଁ ସାର୍।
ସେ କ'ଣ କଲେ ସମସ୍ୟାର ସମାଧାନ?
କିଛି
କିଛି କଲୁ।
ଆଚ୍ଛା, ଏ ଜିନିଷ ପରେ ଦିଦିମାନେ କି କିଏ ଆପଣ ତମମାନଙ୍କୁ କିଏ ଧମକା ଧମକି କରୁଛନ୍ତି?
ହଁ ସାର୍।
କ'ଣ ବୋଲି କହିଲେ?
ସାର୍, ସେ କିଏ କହିଲା ସେ କଥା ସେମିତି କହିବା ପାଇଁ, କିଏ କିଏ ଆପ୍ଲିକେସନ୍ ଲେଖିକିରି ଦେଲା ବୋଲି କହିଲେ ରଞ୍ଜିତା।
କିଏ? କ'ଣ କହିଲେ?
ମୋ ନାଁ ରଞ୍ଜିତା ବେହେରା।
ମ୍ୟାଡ଼ାମ୍, ଆପଣଙ୍କ ସ୍କୁଲରେ ପିଲାମାନେ 20-22 ପିଲା ଯାଇଛନ୍ତି ଜିଲ୍ଲାପାଳଙ୍କୁ ଦେଖା ହେବା ପାଇଁ, ଥାନାରେ ଏତଲା ଦେବା ପାଇଁ। କ'ଣ ହେଇଛି ଆଉ କେମିତି ଗଲେ ପିଲାମାନେ? ଆପଣ ହଷ୍ଟେଲ ଚାର୍ଜରେ ଅଛନ୍ତି।
କାଲି ମେଟ୍ରନ୍କୁ କହିଲି ଗେଟ୍ ଚାବି ଦେବା ପାଇଁ, ମେଟ୍ରନ୍ ଦିଦି ଗେଟ୍ରେ ଚାବି ପକାଇଲେ। ଆଉ ସେଥିରେ ବି ପିଅନ୍ ମାନେ ସେଇଠି ଛିଡ଼ା ହେଇଥିଲେ। ପିଲାମାନେ ଖାଇଲେ, ଖାଇସାରିଲା ପରେ ରାତିରେ ଶୋଇଲେ। ମୁଁ ଦେଖିଲି ସେମାନେ ଶୋଇବାର। ଆଉ ସକାଳେ ମୁଁ ଯେତେବେଳେ ଉଠିଲି, ମର୍ଣ୍ଣିଂ କ୍ଲାସ୍ ଯେତେବେଳେ ମୁଁ ଉଠିଲି, ସେତେବେଳେ କ୍ଲାସ୍ ରୁମ୍ ସବୁ ବୁଲିଲି, ଝିଅମାନଙ୍କ ରୁମ୍ ବୁଲିଲି, ପୁଅମାନଙ୍କ ରୁମ୍ ବୁଲିଲି। ଆଉ ବୁଲିଲା ବେଳେ ସେ ବଡ଼ ବଡ଼ ପୁଅମାନେ କେହି ଦେଖା ହେଲେନି। ମୁଁ କହିଲି, ପିଲାମାନେ ସବୁ କୁଆଡ଼େ ଗଲେ ରେ? ନାଇଁ, ଆମେ ଜାଣିନାହୁଁ ବୋଲି କହିଲେ। କୁଆଡ଼େ ଗଲେ? ନା, ରାତିରେ ଉଠିକି କୁଆଡ଼େ ପଳେଇଛନ୍ତି।
କ'ଣ ପାଇଁ ଯାଇଛନ୍ତି ସ୍କୁଲରେ କାଲି? କ'ଣ
କିଛି ଝଗଡ଼ା ହେଇନି, କିଛି ବି ଝଗଡ଼ା ହେଇନି।
ପିଲାମାନଙ୍କର ଅସୁବିଧା କ'ଣ ଅଛି ଯେଉଁଟାକି ଜିଲ୍ଲାପାଳଙ୍କୁ ଦେଖା ହେବା ପାଇଁ ଯାଇଥିଲେ?
ପିଲାମାନଙ୍କର ଅସୁବିଧା ଅଛି କ'ଣ ମୁଁ ତ ଜାଣିନି, କିନ୍ତୁ ମୋ କାନକୁ ଯାହା କଥା ଆସିଛି, ସେ ପିଲାମାନେ ଚାହୁଁଛନ୍ତି ଯେ ଆମର ପୁଅମାନଙ୍କର ହଷ୍ଟେଲ ଚାର୍ଜ ଆମର ଦୋରା ସାର୍ ନେବେ ବୋଲି କହୁଛନ୍ତି।
ଆମ ପାଖରେ ଯାହା ଖବର, ଚାଉଳ ବିକ୍ରି କରୁଥିଲେ ଆଉ ସେ ଚାଉଳ ନେଲା ପରେ ପିଲାମାନେ ମଧ୍ୟ 24 ତାରିଖ ଦିନ ମିଟିଂ ବି କରିଥିଲେ। ଆଉ ସେ ଅନୁସାରେ ପିଲାମାନଙ୍କର ଅଭିଯୋଗ ନ ଶୁଣିବା ପରେ ହେଡ଼ମାଷ୍ଟରଙ୍କୁ ବି ଲେଖିକି ଦେଇଛନ୍ତି, ସେ କପି ବି ଅଛି ଆମ ପାଖରେ।
ହଁ, ନାଇଁ, ସେଇଟା ସତ। ଯେଉଁଟା ଚାଉଳ ଯାଇଛି ସେଇଟା ସତ, ସେଇଟା ବିକ୍ରି ହେଇନାହିଁ।
ଯେଉଁ MDM ଚାଉଳ ଯେଉଁ ଆମର, ମୁଁ ହଷ୍ଟେଲ ଚଳାଇଲା ପରେ ମାର୍ଚ୍ଚ ମାସ ଠାରୁ 4 ମାସ ପରେ MDM ଚାଉଳ ଆସିଲା। 4 ମାସ ପାଇଁ ମୋର ହଷ୍ଟେଲ ଚାଉଳ ବି କମ୍ ଥିଲା, ମୁଁ ସେଥିପାଇଁ MDM ଚଳାଇବା।
ହଷ୍ଟେଲ ଚାଉଳ କେମିତି କମ୍ ଦେଉଛନ୍ତି? କିଏ ଦେଉଛନ୍ତି ଆପଣଙ୍କୁ କମ୍?
ମୁଁ କହିପାରିବିନି ସାର୍, କିଏ କ'ଣ ଦେଉଛନ୍ତି ଜାଣିନି। ମୋତେ ଯାହା ହେଡ଼୍ ସାର୍ ଦିଅନ୍ତି, ମୁଁ ସେତିକି ରିସିଭ୍ କରେ।
ଆପଣଙ୍କୁ ଦେବା ପାଇଁ ଚାଉଳ MDM receive କଲା ପରେ ଯେଉଁ ଅଟୋରେ ଚାଉଳ ଗଲା, ସେ ଚାଉଳକୁ ଅନ୍ୟ ସ୍କୁଲରୁ ଆଣିଥିଲେ କି ଆପଣ ଉଧାର?
ପଞ୍ଚାୟତରୁ ଆଣିଥିଲି ଚାଉଳ, ମୁଁ କେଉଁ ସ୍କୁଲରୁ ନାହିଁ।
ପଞ୍ଚାୟତରୁ ଆପଣଙ୍କୁ କେମିତି ଦେଲେ?
ମାରିଓଡ଼ା ପଞ୍ଚାୟତରୁ ଲିଖିତ ଆକାରରେ, ମୁଁ ସେଲ୍ସମ୍ୟାନ୍ ପାଖରୁ ଲିଖିତ ଆକାରରେ ମୁଁ ଆଣିଥିଲି ଚାଉଳ 20 ପ୍ୟାକେଟ୍, ଗୋଟେ ଥର 10 ପ୍ୟାକେଟ୍ ଆଉ ଗୋଟେ ଥର 10 ପ୍ୟାକେଟ୍। ସିଏ ମୋତେ ମାଗିବାରୁ ସେମାନେ ପ୍ରାୟ
ଆପଣଙ୍କୁ କିଏ କହିଥିଲା ଲିଖିତ ଆକାରରେ ଦେବା ପାଇଁ?
ସିଏ କହିଥିଲେ।
ନାଇଁ, ଆପଣଙ୍କୁ ଆପଣଙ୍କର କୌଣସି ରାଇଟ୍ସ ଅଛି କି ଆପଣ ପଞ୍ଚାୟତରୁ ଚାଉଳ ଲିଖିତ ଆକାରରେ ଆଣିବେ, କମ୍ ବେଶୀ ପଡ଼ିଲେ? ସେମିତି କିଛି ନିୟମ ଅଛି?
ନିୟମ ତ ଲିଖିତ ଆକାରରେ କିଛି ମୋତେ ଦିଆଯାଇନି, କିନ୍ତୁ ଆମର ଦରକାର ପଡ଼ିଲେ ଚାଉଳ ଆମେ କାହା କତିରୁ ଉଧାର ଆଣିବୁ ବୋଲି ମୁଁ
ସେମିତି ଉଧାର ଚାଉଳ ନଥିଲା ବୋଲି ଆପଣ DWଙ୍କୁ ପଚାରିଥିଲେ କି?
ନା, DW ପଚରା ଯାଇନି।
ତ ଆପଣ କେମିତି ଆଣିଲେ?
ପିଲା ଖାଇବେ କେମିତି ଯଦି ଚାଉଳ ନାହିଁ? ମୁଁ ଯଦି ଆରେଞ୍ଜ କରିବି, ପିଲା ଖାଇବେ, ନ କରିବି ପିଲା ଖାଇବେ କେମିତି?
ଏଭଳି ବିଭିନ୍ନ ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ। ତେବେ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
କାନ୍ଥ ଡେଇଁକି, ବାଉଣ୍ଡରୀ ଡେଇଁକି ଆସିଛନ୍ତି ଆପଣମାନଙ୍କ ମିଶିବାକୁ।
ହଁ, ପ୍ରକୃତରେ ସେଇଟା ମାରିବେଡ଼ା ଆଶ୍ରମ ସ୍କୁଲ ଗୋଟେ ଅଛି ଆମର ଏଠୁ 24-25 କିଲୋମିଟର ଦୂରରେ କୋରକଣ୍ଡା ବ୍ଲକରେ। ସେ ପିଲାମାନଙ୍କର କିଛି ଅଭିଯୋଗ ଥିଲା। ତେବେ ସେମାନେ ମାନେ ଅତି ଦୁଃଖ କଥା କି ସେମାନେ ବାଉଣ୍ଡରୀ ଡେଇଁକରି ଆସିବାକୁ ତାଙ୍କୁ ପଡ଼ିଛି। ତାଙ୍କର ଯେଉଁ ଅସୁବିଧା ଗୁଡ଼ା ଥିଲା, ସେମାନେ ସେଇଠି ଆମର W ଅଛନ୍ତି, ତାଙ୍କୁ କହିଥିଲେ ମଧ୍ୟ ସମାଧାନ ହେଇପାରିଥାନ୍ତା। ଡବ୍ଲ୍ୟୁଙ୍କ ଭିଜିଟ୍ ବି ସେ ଯାଇଥିଲେ। ଡବ୍ଲ୍ୟୁ ଯେତେବେଳେ ୱେଲଫେୟାର ଏକ୍ସଟେନସନ୍ ଅଫିସର ବ୍ଲକରେ ଅଛନ୍ତି, ତାଙ୍କୁ ସେମାନେ କହିପାରିଥାନ୍ତେ, କିନ୍ତୁ କହିବା ପାଇଁ ବୋଧହୁଏ କହିପାରିନାହାନ୍ତି କୌଣସି କାରଣ ପାଇଁ। ସେ ଯାହା ହଉ ସେମାନେ ଆସିଛନ୍ତି, ଆମେ ତାଙ୍କୁ ନିଶ୍ଚିତ ତାଙ୍କୁ ଅଫିସକୁ ଡାକି ଭଲରେ ତାଙ୍କ କଥା ସହିତ ଆଲୋଚନା କରି ଆମେ ଶୁଣିଲୁ। ଦେଖନ୍ତୁ, ସେମାନେ ଗୋଟେ ଜନୈକ ଜଣେ ଶିକ୍ଷୟିତ୍ରୀଙ୍କ ନାମରେ ହିଁ ଅଭିଯୋଗ ଆଣିଛନ୍ତି। ତେଣୁ ସେମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ସେ ପୂର୍ବରୁ ଧାର ଆଣିଥିଲା, ସେ ଶିକ୍ଷୟିତ୍ରୀ ଧାର ଆଣିଥିଲା ବୋଲି କହୁଛି ଏବଂ ସେ ଧାର ଆଣିକରି ସେ ଫେରେଇଛି ବୋଲି କହୁଛି। ତେବେ ଏଇ କଥାଟା କେତେ ଦୂର ସତ୍ୟ ଏଇଟା ନିଶ୍ଚିତ ଭାବରେ ଆମେ ବିଭିନ୍ନ ସମୟରେ ଯଦି ଅସୁବିଧା ଥିବ, ହଷ୍ଟେଲର ଅସୁବିଧା ଥିଲେ ଆମେ ପଞ୍ଚାୟତରୁ ଆଣିପାରିବୁ, କିନ୍ତୁ ପଞ୍ଚାୟତର ସରପଞ୍ଚଙ୍କ ଦସ୍ତଖତ ଅଣ୍ଡରଷ୍ଟାଣ୍ଡିଂରେ ଗୋଟେ ଅଣାଯାଇପାରିବ। ଧରାଯାଉ ଗୋଟେ ଜାଗାରେ, ଶୁଣନ୍ତୁ, ସେମାନେ ଯାହା ଅଭିଯୋଗ କରିଛନ୍ତି ଆମେ ଗୋଟେ ଗୋଟେ କରି ତାଙ୍କର ସମ୍ପୂର୍ଣ୍ଣ ଅଭିଯୋଗ, ଯେତେ ସବୁ ସମ୍ପୂର୍ଣ୍ଣ ଅଭିଯୋଗ ଶୁଣିଲୁ ଏବଂ ତାଙ୍କର ପ୍ରତିଟି କଥାକୁ ଆମେ ଗୁରୁତ୍ୱର ସହିତ ନେଉଛୁ। ତାପରେ ଏବେ ଆମେ ତାଙ୍କୁ ସେଟାକୁ ଇନକ୍ୱାରି ଗୋଟେ କରିବୁ, ସତ୍ୟାସତ୍ୟ ଅନୁଧ୍ୟାନ କରିବୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନିଶ୍ଚିତ ଭାବରେ। ଯଦି କେତେବେଳେ
ନ କହିକି ଆପଣମାନଙ୍କ ନଜରକୁ ନ
ଦେଖନ୍ତୁ, ସ୍କୁଲରେ ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି ଅଛି, SMC ଆମେ ଯାହାକୁ କହିଥାଉ, ସ୍କୁଲ ମ୍ୟାନେଜମେଣ୍ଟ କମିଟିଟେ ଅଛି। ଯଦି କିଛି ଅସୁବିଧା ହେଲା, ସ୍କୁଲ ମ୍ୟାନେଜମେଣ୍ଟ କମିଟି ଯେଉଁଟା ଅଛି ସେଇଟା ଗାର୍ଡ଼ିଆନ୍ ମାନଙ୍କର, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କର, ସେଇଟା ବାପା ମାଆମାନଙ୍କର କମିଟି ଅଛି। ତ ସେମାନେ ତାଙ୍କ ସହିତ ଆଲୋଚନା କରି ପ୍ରକୃତ ଅସୁବିଧାଟାକୁ ଉପଲବ୍ଧି କରି ଡବ୍ଲ୍ୟୁଙ୍କ ନୋଟିସ୍କୁ ନେଇକରି ସିଏ ସରପଞ୍ଚଙ୍କର ପଞ୍ଚାୟତରେ ଯଦି ଚାଉଳ ଅଛି କେଉଁଠି, ପିଲାଙ୍କୁ ଆମେ ତ ଭୋକରେ ରଖିପାରିବୁନି, ସେଇଟା କରାଯାଇପାରିବ, କିନ୍ତୁ ସେଇଟା ସମସ୍ତଙ୍କର ନୋଟିସ୍ରେ ନେଇକରି କରାଯାଇପାରିବ।
ଖାଇବା ପିଇବା ଭଲ।
ହଁ, ଆମେ ସେ ଆସ୍ପେକ୍ଟକୁ ଦେଖିବୁ ନିଶ୍ଚିତ ଭାବରେ। ସେମାନେ ଯାହା ଅଭିଯୋଗ କରିଛନ୍ତି ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ପାଖାପାଖି ଦେଢ଼ ଘଣ୍ଟା କାଳ ଆମେ ଆଲୋଚନା ପ୍ରତିଟି କଥାକୁ ଗୁରୁତ୍ୱର ସହିତ ନେଇଛୁ ଏବଂ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସତ୍ୟାସତ୍ୟ ଅନୁଧ୍ୟାନ କରି କରି।
ଆମର
ନାଇଁ, ସେଇଟା ତ ମୋ ନଜରକୁ ଆସିନାହିଁ ଆପଣ ଯେଉଁ କଥା କହୁଛନ୍ତି। ତେଣୁ ସେ ଆମେ ଇନକ୍ୱାରି କଲାବେଳେ ସେଇଟା ବି ସେ ଆସ୍ପେକ୍ଟଟାକୁ ମଧ୍ୟ ନିଶ୍ଚିତ ଧ୍ୟାନ ଦେବୁ।
ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।